ପିଲାମାନେ, ଆଜି ଆମେ ଗୋଟେ ବଢିଆ ଟ୍ରିକ୍ ଶିଖିବା, ଯାହାକି 35 ରୁ ଧରାଯାଉ 35 ଆମେ ମଲ୍ଟିପ୍ଲାଏ କରିବା। ତାହେଲେ 35 ରୁ 35 କେମିତି ମଲ୍ଟିପ୍ଲାଏ କରିବା? ପୁରା 2-3 ସେକେଣ୍ଡରେ ଆମେ କରିବା ନା। 5 ର 5 ହଉଛି ଆମେ ଗୁଣିଦେବା, 5 ପଞ୍ଚା 25 ଲେଖିଦେବା। 5 ପଞ୍ଚା ହଉଛି 25। 3 ର ପରବର୍ତ୍ତୀ ସଂଖ୍ୟା କିଏ? 3 ର ପରବର୍ତ୍ତୀ ସଂଖ୍ୟା ହଉଛି 4। ତ 4 ଆମେ ଗୁଣିଦେବା 3କୁ, 4 3, 4 3 ହେବ 12। ତାହେଲେ ଆନ୍ସର ହେବ 1225। ଆଉ ଗୋଟେ ଏଠି ଲେଖୁଛୁ ଆମେ 25 ର ଆମେ 25 ଗୁଣିବା। ତାହେଲେ ଏଠି ଆମେ କଣ କରିବା ପିଲାମାନେ ନା 5 ର 5 ଗୁଣିଦେବା। 5 ର 5 ଗୁଣିଲେ ହେବ କେତେ ନା 25। 5 ପଞ୍ଚା 25। ଏବଂ 2 ର ପରବର୍ତ୍ତୀ ସଂଖ୍ୟା, 2 ର ପରବର୍ତ୍ତୀ ସଂଖ୍ୟା କେତେ? 3। 3କୁ ନେଇକି 2 ର ଗୁଣିବା, 3 ଦୁନେ 6, 625। ଠିକ ସେମିତି 65 ର 65 ମଲ୍ଟିପ୍ଲାଏ କରିବା। ତାହେଲେ 5 ପଞ୍ଚା 25 ଏବଂ 6 ର ପରବର୍ତ୍ତୀ ସଂଖ୍ୟା ହଉଛି କେତେ? 7। ତାହେଲେ 7 ର 6 ଗୁଣିଦେବା, 742 ହେଇଯିବ, 4225 ହେଇଯିବ। ଠିକ ସେମିତି ଆମେ 85 ର 85 ମଲ୍ଟିପ୍ଲାଏ କରିବା। ତାହେଲେ 5 ପଞ୍ଚା 25 ଏବଂ 8 ର ପରବର୍ତ୍ତୀ ସଂଖ୍ୟା କେତେ? 9। 9।